ଚିନ୍ତାମଣି ଯେତେବେଳେ ଆମର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନେଇଯିବେ, ସେତେବେଳେ ଆମର ଭୟ କରିବା କେଉଁଠି? ଏଥିପାଇଁ ଆମକୁ ମାତ୍ର ଗୋଟିଏ କଥା କରିବାକୁ ପଡ଼ିଥାଏ, ଶ୍ରୀ ଚରଣେ ଶରଣ ଯିବା। ଶରଣାଗତି ଆମ ସମସ୍ତଙ୍କୁ ଉପଦେଶ ଦେବା ପାଇଁ ଭଗବାନ ମଧ୍ୟ ତାଙ୍କର ଗୀତାରେ ତାଙ୍କର କହିଛନ୍ତି, ମୁଖ ନିଃସୃତ ବାଣୀରେ କହିଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ସମସ୍ତ ଧର୍ମ ତ୍ୟାଗ କରି ତୁମେ କେବଳ ମୋର ଚରଣରେ ଶରଣ ଯାଅ। ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି ଦେବି, ତୁମକୁ ମୋକ୍ଷ ପ୍ରଦାନ କରିବି। ଏକଥା ମଧ୍ୟ କହିଥିଲେ ନା। ଭାଗବତ ଗୀତା ଆମକୁ ପଥ ପ୍ରଦର୍ଶକ, ଆମର ପଥ ପ୍ରଦର୍ଶକ ହେଇଥାନ୍ତା, ଆମେ ବାଟ ପାଇଯାଉ। ଗୀତା ପଢିବେ ପରମ ଶାନ୍ତି ମିଳିବ, ଭାଗବତ ଶୁଣିବେ ପରମ ଆନନ୍ଦ ପରମ ଶାନ୍ତି ମିଳିବ, ସର୍ବ ପାପ କ୍ଷୟ ହବ। ପ୍ରଭୁଙ୍କର ମୁଖ ନିଃସୃତ ସମସ୍ତ ଶାସ୍ତ୍ର କାହା ଠାରୁ ନା ସମସ୍ତ ଶାସ୍ତ୍ର, ସମସ୍ତ ତତ୍ତ୍ୱ, ସମସ୍ତ ସୃଷ୍ଟି ହେଉଛନ୍ତି ଭଗବାନ ପରମେଶ୍ୱରଙ୍କ ଠାରୁ। ଶିକୁଳା ମାର୍ଗରେ କଣ ଓହ୍ଲେଇ ଆସିଲେ? ଏମାନଙ୍କର ଅନେକ ଆମେ ଜାଣୁ ନ ସରିଲା ପର୍ଯ୍ୟନ୍ତ କେହି ଆସିପାରିବେନି ବା ଆସନ୍ତି ନାହିଁ, କିନ୍ତୁ ୟାଙ୍କର ଯେତିକି ସାରିବା କଥା ସାରିକି ଇଏ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯିବା ଆସିବା ତ ସେବା ଭିତରେ ଚାଲିବ। ଇଏ ହେଉଛି ସେବା, ଧ୍ୱଜାବନ୍ଧା ସେବା। କେତେବେଳେ ବନ୍ଧା ହଉଥିବ, କେତେବେଳେ ଉଲାଗି ହଉଥିବ, ଆପଣ ତ କିଛି ଅନୁଭବ କରିପାରିବେନି, ଦେଖିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ପହଞ୍ଚି ଯାଆନ୍ତି, ଏ ଯୋଉ ଶିକୁଳା ମାର୍ଗରେ ଆସୁଛନ୍ତି ଯୋଉ ସେବକ, ସେ ପ୍ରଥମରୁ ଯାଇଥିଲେ। ଯୋଉ ସବୁ ପତାକାକୁ ଉଲାଗି କରିଛନ୍ତି ତାହା ହିଁ ବଡ଼ ବଡ଼ ଗଣ୍ଠିଲା, ଗୋଟିଏ ଗଣ୍ଠିଲା, ଦ୍ୱିତୀୟ ଗଣ୍ଠିଲା, ଗଣ୍ଠିଲେ ଆକାରରେ ସବୁ ତଳକୁ ଆଣିବାର ବ୍ୟବସ୍ଥା ତାଙ୍କର ଏହା। ନିଜେ ଆଣିବେ, ହାତରେ ଗୁଡ଼ଉଛନ୍ତି ପତାକା ଗଣ୍ଠିଲାକୁ। ଆଉ ଏକ ପତାକା ତାଙ୍କ ପାଖରେ ଆସି ପହଞ୍ଚି ଗଲାଣି, ସେ ପତାକାକୁ ରଖିବେ, ଏ ପତାକା ଗଣ୍ଠିଲା, ସମସ୍ତକୁ ସୁରକ୍ଷିତ ଭାବେ ତାଙ୍କୁ ଆଣିବାକୁ ହେଇଥାଏ ଏବଂ ସୁରକ୍ଷିତ ଭାବେ ସିଏ ମଧ୍ୟ ନିଜେ ଆସିଥାନ୍ତି। ତେଣୁ ଭୟମୁକ୍ତ ହେଇକି ତାଙ୍କର ସେବା କରୁଛନ୍ତି। ଆମେ ଯୋଉ ଭୟମୁକ୍ତ ପ୍ରଭୁଙ୍କୁ ଚିନ୍ତା କଲେ ଭୟମୁକ୍ତ ହେଇଯାଉ, ପ୍ରଭୁଙ୍କୁ ଆଶ୍ରା କଲେ ଭୟମୁକ୍ତ ହେଇଯାଉ, ପ୍ରଭୁଙ୍କର ସେବା ଇଏ କରୁଛନ୍ତି, ଇଏ କ'ଣ ଭୟମୁକ୍ତ ନୁହନ୍ତି ନା? ନିଶ୍ଚିତ ଭୟମୁକ୍ତ। ଆଙ୍କୁ ଦେଖିଲେ ତ ମନେ ପଡ଼େ ଚୁନରା ସେବକଙ୍କର ଗତିକୁ ଦେଖି, ତାଙ୍କର ଗତିବିଧିକୁ ଦେଖି, ତାଙ୍କର ମନ୍ଦିର ଚଢ଼ିବା ଓହ୍ଲେଇବାକୁ ଦେଖି ଆମେ ମନେ କରୁ, ଆମେ ଚିନ୍ତା କରୁ ପ୍ରକୃତରେ ଆଙ୍କ ମନ ଭିତରେ କିଛି ଭୟ ନଥାଏ। କାହିଁକି ଭୟ ରହିବ? ଭୟମୁକ୍ତ ଇଏ, କାରଣ ସିଏ ତାଙ୍କର ପାଦପଦ୍ମକୁ ଯିଏ ଚାହିଁ ରହିଥାଏ, ସଂସାରରେ କୌଣସି ଭୟ ତାକୁ ଭୟଭୀତ କରିପାରି ନଥାଏ। ତେଣୁ ଶରଣାଗତି, ଶ୍ରୀଚରଣରେ ଶରଣ ଯିବା ଶରଣାଗତି। ଆମେ କହୁଥିଲେ ଭଗବାନ ଶ୍ରୀକୃଷ୍ଣ କେମିତି ତାଙ୍କ ପ୍ରିୟ ଅର୍ଜୁନକୁ କହିଲେ, ସମସ୍ତ ଧର୍ମ ପରିତ୍ୟାଗ କରି ତୁମେ କେବଳ ମୋର ଚରଣରେ ଶରଣ ଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି ଦେବି, ତୁମକୁ ମୋକ୍ଷ ପ୍ରଦାନ କରିବି। ଏଥିରେ ଜୀବନ ତ ଧନ୍ୟ ହୋଇଯିବ। ତେଣୁ ଆମେ ଦୈନନ୍ଦିନ ଜୀବନରେ ଜାଣତରେ କିମ୍ବା ଅଜାଣତରେ ପାପ ନିଶ୍ଚିତ କରିଥାଉ। କିଏ କହିବନି ଯେ ମୁଁ ପାପ କରିନାହିଁ ବୋଲି। ତେଣୁ ସର୍ବପାପ ହାରକ ବା ସର୍ବପାପରୁ ମୁକ୍ତି ପ୍ରଦାନ କରନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କୁ ଦର୍ଶନ କରିକି ପାପ ମୁକ୍ତ ହଉ, ତାଙ୍କର ମନ୍ଦିରକୁ ଦର୍ଶନ କରି ପାପ ମୁକ୍ତ ହଉ, ତାଙ୍କର ସେବାକୁ ଦର୍ଶନ କରି ପାପ ମୁକ୍ତ ହଉ, ତାଙ୍କର ବେଶକୁ ଦର୍ଶନ କରି ପାପ ମୁକ୍ତ ହଉ, ତାଙ୍କର କ୍ଷେତ୍ରକୁ ଆସି ପାପ ମୁକ୍ତ ହଉ, ସବୁଠି ପାପମୁକ୍ତ କ୍ଷେତ୍ର, ପାପ କ୍ଷୟ କ୍ଷେତ୍ର ଇଏ ବୋଲି କୁହାଯାଏ। ନିଷ୍ପାପ ହେଇଯାଏ ଯିବ ଦର୍ଶନରେ କେବଳ, ଦର୍ଶନରେ କେବଳ ସେ ଦର୍ଶନ ପାଇକି ଜୀବନ ଧନ୍ୟ ହେଇଯାଏ। ଅନେକ କୁହନ୍ତି, ଆପଣମାନଙ୍କ ଭିତରେ ମଧ୍ୟ ଅଛନ୍ତି, ଆଜି ଜୀବନ ଧନ୍ୟ ହେଇଗଲା, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଜୀବନ ଧନ୍ୟ ହେଇଗଲା, କୃତକୃତ ହେଇଯାଆନ୍ତି, ପରମ ଶାନ୍ତିରେ ପରମ ଆନନ୍ଦରେ ମୁକ୍ତ କଣ୍ଠରେ କୁହନ୍ତି, ଆହା ପ୍ରଭୁଙ୍କର କି ଦୟା କି କରୁଣା ମୋ ପ୍ରତି ରହିଛି। ସମସ୍ତେ ସମସ୍ତଙ୍କର ନିଜ ଭିତରେ ମନ ଭିତରେ ପ୍ରଭୁଙ୍କର କରୁଣାକୁ ହିଁ ସ୍ୱୀକାର କରି ଯାଆନ୍ତି। ଏ ହେଉଛି ଭଗବତ ପ୍ରେମୀ, ଏ ହେଉଛନ୍ତି ଭଗବତ ପ୍ରତି ବା ଭଗବତ ଭକ୍ତି ମାର୍ଗ ପ୍ରତି ଶ୍ରଦ୍ଧା ଯାହାଙ୍କର ଥାଏ। ଗଣ୍ଠିଲି ତ ଆସିଲା, ପୁଣି ଗଣ୍ଠିଲିକୁ ଧରିଛନ୍ତି। ପତାକା ତ ମାଳାକୃତି ପତାକା ବନ୍ଧା ହେଲା, ଆଉ ଏକ ପତାକା, ଅନେକ ପତାକା ରହିଛନ୍ତି।
ନୀଳଚକ୍ରରେ ସ୍ଥାନିତ ହେଇଥାନ୍ତି ବା ନୀଳଚକ୍ର ସଂସ୍ପର୍ଶରେ ଯିଏ ଆସିଥାନ୍ତି, ନୀଳଚକ୍ରରେ ଲାଗି ହେଇଗଲେ ପତାକା ଲାଗି ହେଇଗଲା, ସେ ପତାକା ଜୀବନ ଧନ୍ୟ ହେଇଗଲା। ଯେମିତି ପ୍ରଭୁଙ୍କର ଦର୍ଶନ ହଉ, ପ୍ରଭୁଙ୍କର ଶରଣାପନ୍ନରେ ଜୀବନ ଧନ୍ୟ ହୋଇଯାଏ। ଆମେ କହିଲେନି ଦୈନନ୍ଦିନ ଜୀବନରେ ଅଜାଣତରେ କିମ୍ବା ଜାଣତରେ ପାପ, ଆବଶ୍ୟକ ସ୍ଥଳେ ମିଛ କହିବା ପାପ, ସିଏ ଅନ୍ୟକୁ ନିନ୍ଦା କରିବା ଆହୁରି ପାପ। ତେଣୁ ମୁଁ ମୋର ଭାବକୁ ପ୍ରାଧାନ୍ୟ ଦେଉ ଦେଉ ଯେତେବେଳେ ପ୍ରାଧାନ୍ୟ ଦେବେ ଅନ୍ୟ ପ୍ରତି ହିଂସା ପରାୟଣ ହେବା। ତେଣୁ ଏମିତି ଅନେକ କର୍ମ ଯେଉଁଥିରେ ଆମେ ପାପକୁ ସାଉଁଟି ଚାଲୁ। କେହି କହିବନି ନାଇଁ ମୁଁ ପାପ କରିନି ବୋଲି। ପାପ ପୁଣ୍ୟ ଦୁଇଟି, ପାପ କରନ୍ତି ପୁଣ୍ୟ କରନ୍ତି। ସେମିତି ଅଜାଣତରେ ମଧ୍ୟ ପୁଣ୍ୟ ହେଇଯାଏ, ଜାଣିକି ମଧ୍ୟ ପୁଣ୍ୟ କରାଯାଏ। ଯେମିତି ଜାଣିକି ହଉ ଅଜାଣତରେ ହଉ ପାପ ହୁଏ, ସେଇଭଳି ଭାବରେ ଜାଣିକି ହଉ ଅଜାଣତରେ ହଉ ପୁଣ୍ୟ ହେଇଯାଏ। କେତେବେଳେ ପୁଣ୍ୟ ଅର୍ଜନ କରିଦେଇଥିବେ। କର୍ଣ୍ଣିକା ଉପରକୁ ତାଙ୍କର ଯିବାକୁ ଆମେ ଦେଖୁଛେ, କର୍ଣ୍ଣିକାକୁ ଯାତ୍ରା ତାଙ୍କର ଚୁନରା ସେବକଙ୍କର। ଏ ସ୍ଥାନକୁ ସେମାନେ ଆସିଲେ ଆମର ମନ ଭିତରୁ କିଛି ଯାଉ ନ ଯାଉ ଭୟ ଦୂର ହେଇଯାଏ। ଭୟମୁକ୍ତ ସମର୍ପିତ ଭକ୍ତ, ଏଠି ଭୟମୁକ୍ତ ସମର୍ପିତ ଭକ୍ତ ଉଦ୍ଧାର କର ହେ ପତିତପାବନ। ତେଣୁ ଆମେ କହିଲେ ଏମିତି ଅନେକ କର୍ମ ଯେଉଁଥିରେ ଆମେ ପାପକୁ ସାଉଁଟୁ, ଆଉ ମୋହ କ୍ଷୟ ହେଲେ ଯେ ମୋକ୍ଷ ମିଳିବ ତା ଭୁଲି ଯାଉଛେ। ମୋହ କ୍ଷୟ ହେଲେ ମୋକ୍ଷ ମିଳିବ ତା ଭୁଲି ଯାଉଛେ। ଯେ ପର୍ଯ୍ୟନ୍ତ ମୋହ ଅଛି ମୋକ୍ଷ ମିଳିବ କେମିତି, ମୁକ୍ତି ମିଳିବ କେମିତି? ଆଶା ଅଛି, ଲୋଭ ଅଛି। କେତେ ଆନନ୍ଦରେ ଜୟ ଜୟକାର ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଶକ୍ତି ଶରୀର ଭିତରେ ସଞ୍ଚାଳିତ ହେଇଥାଏ ପ୍ରଭୁ ନାମରେ। ଚାରି ଅକ୍ଷର ଜଗନ୍ନାଥ, ଚାରି ଅକ୍ଷର, ସେଇ ଚାରି ଅକ୍ଷରରେ ଚତୁର୍ଯୁଗ ଚତୁର୍ବେଦ ଚତୁର୍ଦିଗ ଯୋଉ କୁହାଯାଏ ସର୍ବଶାସ୍ତ୍ରର ପୁଣ୍ୟତା ଏଠି ମିଳିଯାଏ। ଏଇ କ୍ଷେତ୍ର ପ୍ରଭୁଙ୍କର, ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ତେଣୁ ଆମେ କହିଲେ ଏମିତି ଅନେକ କର୍ମ ଯେଉଁଥିରେ ଆମେ ପାପକୁ ସାଉଁଟୁ ଚାଲୁଛେ, ମୋହ କ୍ଷୟ ହେଲେ ମୋକ୍ଷ ମିଳିବ ତାହା ଭୁଲି ଯାଉଛେ, ଫଳରେ ଭୟ ଆମକୁ ଗୋଡ଼େଇ ଚାଲିଛି। ଯଦି ଏସବୁର ସମାଧାନର ବାଟ ଗୋଟିଏ, ତା ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ନାଇଁ, ଭୟ ଶୂନ୍ୟ ହେବା ପାଇଁ ହେଲେ ଆମକୁ ସେଇ ଅଭୟ ପୟରେ ଶରଣ ଯିବାକୁ ପଡ଼ିବ। ଯୋଉଠି ଭୟ ନାହିଁ ସିଏ ହେଉଛି ପ୍ରଭୁଙ୍କର ପାଦ ପଦ୍ମ। ଆଜି ସମସ୍ତ ଭକ୍ତ ଜୟ ଜୟକାର କରି କାହା କୋଉଠିକି ଲକ୍ଷ୍ୟ କରିଛନ୍ତି, କଣ ଆଶା କରିଛନ୍ତି? ପ୍ରଭୁ ତୁମରି ଚରଣ ତଳେ ମତେ ଟିକେ ଆଶ୍ରୟ ଦେବେ, ନିରାଶ ହେବ। ଏବଂ ଯୋଉ ପାଦ ପଦ୍ମରେ ଯୋଉ ଚରଣ ଆଶ୍ରିତ ହେଲେ ଭୟ ନଥାଏ, ଭୟ ନଥାଏ। କାରଣ ଅଭୟ ପୟରେ ଶରଣ ଯିବାକୁ ପଡ଼ିବ। ଭୟ ଶୂନ୍ୟ ହେବା ପାଇଁ ହେଲେ ଆମକୁ ସେ ଅଭୟ ପୟରେ ଶରଣ ଯିବାକୁ ପଡ଼ିବ, ଅନ୍ୟ ବାଟ କିଛି ନାହିଁ। ପାପ ଭୟ ନଷ୍ଟ ହେବା ସଙ୍ଗେ ସଙ୍ଗେ ଆମକୁ ମୁକ୍ତି ମିଳିବ, ମୋକ୍ଷ ପ୍ରାପ୍ତି ହେବ। ୟାଠୁ ଭଳି ଆବଶ୍ୟକତା ଆଉ କ'ଣ ଅଛି? ଏ କଥାକୁ ଭକ୍ତ ବୁଝି ଯାଇଛନ୍ତି। ଲାଲ ରଙ୍ଗର ପତାକାଟିଏ, ଲାଲି ରଙ୍ଗର ପତାକାକୁ ଦେଖି କେତେ ମନରେ ଭକ୍ତି, କେତେ ମନରେ ଶ୍ରଦ୍ଧା, ଯେଉଁଥିପାଇଁ ଭଜନ ରଥ ପିଲାମାନେ। ତେଣୁ ଆମେ କହୁଛେ ପ୍ରଭୁ ସବୁ ଦିଅ, ମନରେ ମୋର ଭକ୍ତି ଦିଅ, ଅହଙ୍କାରକୁ ନିଅ। ଲାଲ ରଙ୍ଗର ପତାକା ଦେଖୁଛନ୍ତି, ପତିତପାବନ, ପତିତପାବନ ପତାକା। ଏଇ ପତିତର ଭାବ ଆସେ, ପତିତପାବନ ବାନାକୁ ଚାହିଁଦେଲେ ପତିତର ଭାବ ଆସିଲେ ଉଦ୍ଧାର ପାଇଯିବେ। ତେଣୁ ଏ ପତାକା ହେଉଛି ପତିତପାବନ ପତାକା। ଅହଙ୍କାର ଆସିନଥାଏ ଏ ପତାକାକୁ ଦେଖିଦେଲେ। ଅହଙ୍କାରର ପାହାଡ଼ ଉପରେ ବସିଥିବା ମଣିଷ ପାଖରେ ଏ ଧାଡ଼ିଏ କଥା ବୁଝିବାକୁ ବା ତାକୁ ପାଳନ କରିବାକୁ ସମୟ ନାହିଁ। ଆମେ ସବୁ ଏତେ ରତ ଯେ ଆରତକୁ ଭୁଲି ଯାଉଛେ। ଆରତ ତ୍ରାଣ, ଆମେ ଏତେ ରତ ଯେ ଆରତକୁ ଭୁଲି ଯାଉଛେ, ଆର୍ତ୍ତତ୍ରାଣକୁ ଭୁଲି ଯାଉଛେ। ଫଳରେ ଆମ ଭିତରେ ଭୟ ତାର କାୟା ବିସ୍ତାର କରି ଚାଲିଛି। ତେଣୁ ଭୟକୁ ମନ ଭିତରୁ ହଟେଇବାକୁ ପଡ଼ିବ, ଭୟମୁକ୍ତ ହେବାକୁ ପଡ଼ିବ। ସେଇ ପାଦପଦ୍ମକୁ ଶରଣ କରି, ଆଶ୍ରୟ କରି ଆମେ ଭୟମୁକ୍ତ ହେବା। ପରମଶାସ୍ତ୍ରକୁ ଭାଗବତ, ଯେଉଁ ପରମଶାସ୍ତ୍ର ଭାଗବତକୁ ଆଶ୍ରୟ କରିବା, ଅର୍ଥାତ୍ ଆସନ୍ତୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ।